ପଖାଳ କଂସା।
ଏତେ କ'ଣ ଗୋଳେଇଛ?
ପୁରା ଅଳ୍ପ ଲୋ, ଖାଲି କ୍ଷୀର ଟିକେ ପକେଇ ଦେଇଛି ଅଧିକ, ପିଇଦେବ ବୋଲି ସାଇଁକିନା। ସେଇଟା ପିଇଦିଅ, ଅମଲେଟ୍ ଖାଅ। ଆଜି ଆମର ଟିଫିନରେ ଅଛି ଅମଲେଟ୍, ମିଷ୍ଟର ଟିକେ ଏକ୍ସଟ୍ରା ଖାଉଛନ୍ତି ଛତୁଆ। ଆଉ ନାନୀ ଖାଇସାରିଲେଣି ବା? ଭାତ ଅମଲେଟ୍ ଖାଇଲେ ସିଏ। ସେଇ ପିଲାଟି ଆଗ ଖାଇ ଦେଇଛନ୍ତି। ଖାଇ ଖୁଇ ଦେଇକି ଯାଇକି କାମ ଫାମ ସାରିକି ଆଇଲେଣି ବାଥରୁମରେ। ଖାଇବା।
ତ ଏଇଠି ସକାଳର ବ୍ରେକଫାଷ୍ଟ ପରେ ମିଷ୍ଟର ତାଙ୍କର ବାହାରି ଗଲେ ଅଫିସକୁ। ଦେନ୍ ଆମେ ଏବେ ଲାଗି ପଡ଼ିଲୁ ରୋଷେଇରେ, କାରଣ ଫଟାଫଟ ରୋଷେଇ କରିଦେଲେ ମିଷ୍ଟର ଟିକେ ଖାଇବା ପାଇଁ ଆସୁଛନ୍ତି। ତ ସେ ଖାଇବାକୁ ଆସିଲା ରୋଷେଇ ନ ହେଇଥିଲେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କାରଣ ତାଙ୍କୁ ଜଲ୍ଦି ଯିବାର ଅଛି। ଆଉ ରୋଷେଇ ନ ସରିଥିଲେ ସେ ଭଲସେ ଖାଇପାରୁନାହାନ୍ତି, ତତଲା ତତଲା ଖାଇବାକୁ ବି ଭଲ ଲାଗିବନି ଖରା ଦିନଟାରେ ଜାଣିଥିବେ। ତ ସେଥିପାଇଁ ଆମେ ଭାବିଲୁ ଜଲ୍ଦି ରୋଷେଇ କରିଦେବୁ, ସାଙ୍ଗେ ସାଙ୍ଗେ ସାରିଦେବୁ ରୋଷେଇ, ତାପରେ ବସିକି ଆମେ ଟିଭି ଦେଖୁ କି ମଜା କରୁ, ଯାହା କରୁଛୁ କରୁ, ଆଉ କିଛି ଟେନସନ୍ ନାହିଁ। ସେ ଆସିଲେ ଆରାମସେ ଖାଇବେ। ତ ସେଥିପାଇଁ ମୁଁ ଏଇଠି ଭେଣ୍ଡି ଭାଜୁଛି। ଆଉ ଭେଣ୍ଡି ଭଜା କାହାକୁ କାହାକୁ ଭଲ ଲାଗେ କହିବେ, ମୋତେ ବହୁତ ହି ବଢ଼ିଆ ଲାଗେ। ଆଜି ମୁଁ ଭାବିଲି ମ୍ୟାଗି ମସଲା ପକାଇକି ଭାଜିବି ବୋଲି। ଆଉ ଆପଣମାନେ ଭାଜିଲା ବେଳେ ଭେଣ୍ଡିଟା ଚିପଚିପା ହେଇଯାଏ ନା, ସେଥିପାଇଁ ଭାବନ୍ତି କ'ଣ କଲେ ଭେଣ୍ଡିଟା ଚିପଚିପା ହେବନି। ବେଷ୍ଟ ଉପାୟ ହେଉଛି ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଦେଖିବେ ଯେମିତି ଅଠା ଅଠା ଲାଳ ଲାଳ ହେଇଯାଏ, ଭଜାଟା ଚକଟି ହେଇଯାଏ ଲାଷ୍ଟକୁ। ତ ସେମିତି ବିଲକୁଲ ବି ହେବନି, ପୁରା ଗୋଟା ଗୋଟା ହେବ ଭେଣ୍ଡି। ଏଇ ଟ୍ରିକ୍ଟା ବି ମୁଁ ଜାଣିନଥିଲି, ଏଇଟା ବି ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଶିଖିଛି। ତ ମୁଁ ଶିଖିଛି, ତ ଭାବିଲି ଆପଣମାନଙ୍କୁ ବି କହିଦେବି, ଆଉ କାହା ସହିତ କାଳେ ଏମିତି ପ୍ରୋବ୍ଲେମ୍ ହେଉଥିବ। ତ ମୋ ସହିତ ଫାଷ୍ଟ ଫାଷ୍ଟ ଏମିତି ପ୍ରୋବ୍ଲେମ୍ ହୁଏ, ମୁଁ ଭାବିପାରେନି ଭେଣ୍ଡି ଗୁଡ଼ା କେମିତି ଏମିତି ସେପାରେଟଲି ଭାଜି ହେବ। କିନ୍ତୁ ଏଇ ଟ୍ରିକ୍ଟା ଜାଣିଲା ପରେ ମୁଁ ପୁରା ଭେଣ୍ଡିକୁ ଗୋଟି ଗୋଟି କରି ଭାଜି ଦେଉଛି, ଆଉ ଟେଷ୍ଟ ବି ବଢ଼ିଆ ଲାଗିବ, ଟିକେ ଖଟା ଖଟା ଲାଗିବ। ଆପଣ ଦେଖିକି ଚିପୁଡ଼ିବେ, ମାନେ ହାଲକା ଲେମ୍ବୁ ଚିପୁଡ଼ିବେ, ବେଶୀ ଚିପୁଡ଼ି ଦେଲେ ପୁଣି ଖାଇପାରିବେନି। ତ ଏଇଠି ମୁଁ ଡାଲମା ବସେଇଦେବି, ଭେଣ୍ଡି ଭଜା, ଡାଲମା ଆଉ ଟିକେ ଲୁଣି ଆଚାର ଆଜିର ଖାଇବାରେ ରହିବ। ବାସ୍ ଏତିକି ହିଁ ଆଜିର ଲଞ୍ଚ।
ବର୍ତ୍ତମାନ ଟାଇମ୍ 10ଟା ବାଜିଲାଣି। ମିଷ୍ଟର ଏବେ ଅଫିସ୍ ପଳେଇଲେ ଜଷ୍ଟ। ଆଉ ମିଷ୍ଟରଙ୍କୁ ମାଗିକି ମୁଁ ପଇସା ରଖିଥିଲି ଟଙ୍କା, ମୁଁ କହିଲି ଦେଇକି ଯାଅ, ଆମେ ଥଣ୍ଡା ପିଇବୁ। ଏତେ ଗରମ ହେଉଛି ଦ୍ୱିପହରେ ନା, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ମୋ ପଇସା ମୁଁ ପିଇବିନି, ମିଷ୍ଟରଙ୍କଠୁ ଆଣିକି ପିଇବି ପଇସା। ତ ସେ ଦେଇକି ଯାଇଥିଲେ। ଏଠି ଦେଖିବ ତ ସବୁ ଫୁଟି ଆସିଛି, ଫ୍ରିଜରେ ଥୁଆ ହେବ, ଗୋଟେ ଗୋଟେ ଆମେ ପିଇବୁ। ଆଉ ନାନୀ ଯାଇଥିଲେ ନେଇକି ଆସିଲେ। ଏଇଠି ଆମର ମୁଁ ଏବେ ପିଉଛି, ତମର ପିଅ। ଆଉ ଦୁଇଟା ଫୁଟେଇ ରଖିଦିଅ, ଦୁଇଟା ରଖିଦିଅ, ଆଉ ଗୋଟେ ଥାଉ, ମୁଁ ପିଇଦେବି ଏବେ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଯୋଉଠି କୋଲ୍ଡ ଡ୍ରିଙ୍କସ୍ ରୁହେ। ବବଲୁ ପିଇବୁ? ପିଇବୁ କିରେ? ନାଇଁ, ଅଧିକ ଥଣ୍ଡା ହେଇଯିବ, ଓଦା ହେଇଯିବ। ଥାଉ ଥାଉ ଥାଉ, ପିଅ। ବର୍ତ୍ତମାନ ଟାଇମ୍ 5ଟା ହେଇଗଲାଣି। ଧୁଆ ଧୁଇ ହେଇକି ଆସିଗଲି, ପୋଛା ପୋଛି ହେଇଯାଇଛି, କିଛି ଲଗା ଲାଗି କରିନି, ଯାଉଛି ଲଗା ଲାଗି କରିବି। ଆକ୍ଚୁଆଲି ଦ୍ୱିପହରେ ଖାଇକି ମିଷ୍ଟର ତାଙ୍କର ଅଫିସ୍ ପଳେଇଲେ ପୁଣି। ଆଉ ମୁଁ ଯାହା ଗୋଟେ ଫିଲ୍ମ ଦେଖୁଥିଲି, ଗୋଟେ ଥ୍ରିଲର୍ ଫିଲ୍ମଟା ବହୁତ ବଢ଼ିଆ ଲାଗୁଥିଲା, ଦେଖୁଥିଲି। ଆଉ ଏବେ ଜଷ୍ଟ ସରିଲା, 5ଟା ବାଜିଲା। ମୁଁ ଯାଉଛି, ଆମର କମେଡ଼ି ଭିଡ଼ିଓ ଅଛି, ତ କମେଡ଼ି ଭିଡ଼ିଓ ବନେଇବି। ତା ପୂର୍ବରୁ ମୁଁ ଆଗ ଏଇଠି କବାଟଟା ଦେଇ ଦେଇଥାଏ। ନାନୀ ଆଉ ଅଂଶୁ ତଳକୁ ଯାଇଛନ୍ତି, ତ ସେମାନେ ବୁଲାବୁଲି କରିକି, ସାଇକେଲିଂ କରିବ ନା ଅଂଶୁ, ତ ସେ ସାଇକେଲିଂ କରିକି ଆସିବ। ତ ସେ ପର୍ଯ୍ୟନ୍ତ ମୁଁ ଯାଉଛି ଘରେ ଯାହା ଛୋଟ ଛୋଟ କାମ, କିଛି ନାହିଁ। ନାନୀ ଘର ଫର ଓଳାଓଳି କରିଦେଇ ଯାଇଛନ୍ତି, ଆଜି ଘର ଝଡ଼ାଝଡ଼ି ବି ହେଇଯାଇଛି। ଆଉ ମୁଁ ଯାଉଛି ଟିକେ ଲେମ୍ବୁ ପାଣି କରିକି ପିଇଦେବି, କାରଣ ମୋତେ ଟିକେ ମାନେ ଛାତି ପାଖଟା ପୋଡ଼ିଲା ଭଳିଆ ଲାଗୁଛି। ତ ଗ୍ୟାସ୍ ହେଇଯାଇଛି ବୋଧେ କି କ'ଣ ଗୋଟେ ହେଇଛି ଏମିତି ହେଇକି। ତ ଯାଉଛି ଟିକେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ସେଥିରେ ଲୁଣ ପକେଇ ଫେଣ୍ଟିକି ପିଇଦେବି, ତାପରେ ଯିବି କମେଡ଼ି ଭିଡ଼ିଓ ବନେଇବି। ଆଉ କମେଡ଼ି ଭିଡ଼ିଓ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଚାଲନ୍ତୁ ପିଇବା ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି। ତ ମୁଁ ଏଇଠି ଟିକେ ହାଲକା ପୁରା ନଖ ଉଷୁମ କରିଦେଇଥିଲି ପାଣି, ସେଇଥିରେ ପୁରା ଗୋଟେ ଫାଳ ଲେମ୍ବୁ ଆଉ ଟିକେ ଲୁଣ, ମସ୍ତ ଲାଗିଲା। ମୋ ଦାନ୍ତ ପୁରା କଡ଼କଡ଼ିଆ ହେଇଗଲା। ଲେମ୍ବୁଟା ଖାଇଲା ପରେ ଦାନ୍ତଟା ପୁରା କଡ଼କଡ଼ ହୁଏ ନା, କିନ୍ତୁ ମୋ ପେଟଟା ଟିକେ ଭଲ ଲାଗିଲା। ତ ଚାଲନ୍ତୁ ବନେଇବା।
ବର୍ତ୍ତମାନ ଟାଇମ୍ 7:23 ହେଲାଣି। ଆଉ ନାନୀ ଅଂଶୁ ତଳକୁ ଯାଇଥିଲେ, ଆସିକି ଅଂଶୁ କ'ଣ ଖାଇଲୁ? ଅରେଞ୍ଜ। ଅଂଶୁ ଅରେଞ୍ଜ ଖାଇଲା ଆଉ ତାର ବାକି ଯେଉଁ ଇଏ ଚକୋଲେଟ୍ ସେକ୍ଟା ପିଇଲା। ଦେନ୍ ଆମେ ଏଇଠି ବସିକି ଟିକେ ଟିଭି ଦେଖୁଥିଲୁ।
ଆଉ ନାନୀଙ୍କୁ ଅଟା ଚକଟିବାକୁ ଦେଇଛି। ଦେଖିପାରୁଥିବେ, ନାନୀ ଅଟା ଚକଟୁଛନ୍ତି। ନନା ଫୋନ୍ କରିଛନ୍ତି ତ କଥା ହେଉଛନ୍ତି। ବସୁନ। ତ ଆଜି ଆମର ଆଇଟମ୍ ଟିକେ ପ୍ଲାନିଂ ଅଛି, ଟିକେ ପୁରୀ କରିବୁ ଆଉ ତା ସହିତ ଘୁଗୁନି କରିବୁ। ପୁରୀ ଘୁଗୁନି। ତ ପୁରୀ ପାଇଁ ଚକଟା ଚକଟି ଚାଲିଛି ଆଉ ଘୁଗୁନି ଅଲରେଡ଼ି ସିଝେଇବା ପାଇଁ ବସେଇ ଦେଇଛୁ। ତ ସିଝେଇବା ପାଇଁ ବସେଇ ଦେଇଛୁ ମଟର ଆଳୁକୁ। ତ ସେ ସିଝିଯିବଣି, 2ଟା ସିଟି ହେଇଛି। ଇଏ ପୁରା ଏଠି ହସି ହସି ଗଡ଼ି ଯାଉଛି ଟମ୍ ଆଣ୍ଡ ଜେରି ଦେଖି। ତ ଏଇଠି ଟମ୍ ଆଣ୍ଡ ଜେରି ଆମର ଚାଲିଛି। ସନ୍ଧ୍ୟାବେଳେ ଟିକେ ଅଂଶୁଲ ପାଠ ପଢ଼ିକି ଆସି ଏଇଠି ଟମ୍ ଆଣ୍ଡ ଜେରି ଦେଖୁଛି। ଏଇ, କ'ଣ ଦେଖୁଛୁ? ସେଟା କମନ୍ ଜେରି ନୁହଁ, ଟମ୍ ଆଣ୍ଡ ଜେରି। ହଁ, ଦେଖ, ତ ଦେଖୁଛି। ଆମେ ଆମର କାମ କରୁଛୁ, ଆମେ ଏଠି ବସିକି ଦେଖିଦେଉଛୁ, ଭଲ ଲାଗେ ତ। ନାନୀକୁ ବି ଭାରି ଭଲ ଲାଗୁଛି। ନାନୀ ଆଜି ମୋତେ ସନ୍ଧ୍ୟାବେଳେ କହୁଛନ୍ତି, ଟିକେ ସେ ଟମ୍ ଆଣ୍ଡ ଜେରି ଲଗା ଦେଖିବା। ମା ପୁଅ ସେ ଟମ୍ ଆଣ୍ଡ ଜେରି ଦେଖୁଛନ୍ତି। ତ ଚାଲନ୍ତୁ, ବନେଇଲା ବେଳେ ଦେଖୁଛି।
ଦେନ୍ ଏଇଠି ମଟର ଆମର ସିଝି ଯାଇଛି, ଦେଖିପାରୁଥିବେ। ମୁଁ ସେଇଥିରୁ ଟିକେ କାଢ଼ିକି ନେଇ ଆସିଛି ମଟର ଆଳୁ। ତ ସେଥିରେ ପିଆଜ, ଲେମ୍ବୁ ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ ଆଉ ଟିକେ ବିଟ୍ ଲୁଣ ପକାଇକି ତାକୁ ଟିକେ ମଟର ସୁପ୍ କରି ଖାଉଛି। ଇଚ୍ଛା ହେଲା ନା, ତ ଖାଉଛି। ଆଉ ନାନୀ ତାଙ୍କର ମିକ୍ସଚର୍ ଖାଉଛନ୍ତି ଆଉ ଅଂଶୁର ତ ଚାଲିଛି କାର୍ଟୁନ୍ କାର୍ଟୁନ୍। ତ ଚାଲନ୍ତୁ ଆମେ ଖାଇଦେବା। ଆଉ